କଟକ ଜିଲ୍ଲା ବଡ଼ମ୍ବା ଓ ନରସିଂହପୁରର ଶତାଧିକ ଛାତ୍ରଛାତ୍ରୀ ନବୋଦୟ ପରୀକ୍ଷାକୁ ଦେବା ନେଇ ହଟହଟା। ନରସିଂହପୁର ବାଳିକା ଉଚ୍ଚ ବିଦ୍ୟାଳୟ ଓ ବଡ଼ମ୍ବା ବାଳିକା ଉଚ୍ଚ ବିଦ୍ୟାଳୟରେ ପରୀକ୍ଷା ଦେବାକୁ ଥିବା ବେଳେ ଆଡମିଟ୍ କାର୍ଡରେ ଠିକଣା ଓଲଟାପାଲଟାକୁ ନେଇ ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷା କେନ୍ଦ୍ରକୁ ଯିବାକୁ ଅନୁମତି ମିଳିନଥିଲା। କିଛି ସମୟ ପାଇଁ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ଘଟଣାସ୍ଥଳରେ ବ୍ଲକ ଶିକ୍ଷା ଅଧିକାରୀ ପହଞ୍ଚି ନବୋଦୟ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କରିଥିଲେ। ନବୋଦୟ କର୍ତ୍ତୃପକ୍ଷଙ୍କ ତ୍ରୁଟି ଯୋଗୁଁ ଏଭଳି ପରିସ୍ଥିତି ହୋଇଥିବା ସ୍ଥଳେ କର୍ତ୍ତୃପକ୍ଷଙ୍କ ତରଫରୁ ପ୍ରଶ୍ନ ଆସି ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ ବୋଲି ବ୍ଲକ ଶିକ୍ଷା ଅଧିକାରୀ ଅଭିଭାବକମାନଙ୍କୁ ବୁଝାଇଥିଲେ। ବିଳମ୍ବରେ ପ୍ରଶ୍ନପତ୍ର ପହଞ୍ଚିବା ପରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବାର ସୁଯୋଗ ପାଇଥିଲେ। ବଡ଼ମ୍ବାରୁ ସୁଭାଷଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ଜିରାଳଠାରେ ବିଜେପି ବିଧାୟକ ପ୍ରାର୍ଥୀ ଶତ୍ରୁଘ୍ନ ଜେନାଙ୍କ ନେତୃତ୍ୱରେ ଏକ ନିର୍ବାଚନୀ ସଭା ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ଲୋକସଭା ପ୍ରାର୍ଥୀ ରୁଦ୍ରନାରାୟଣ ପାଣି ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଭିନ୍ନ ଦଳ ଓ ସଂଗଠନ ଛାଡ଼ି ଆସି ବିଜେପିରେ ଯୋଗଦାନ କରିଥିବା ନେତା ଓ କର୍ମୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ସହ ନିର୍ବାଚନୀ ସଭାରେ ରଣନୀତି ସମ୍ପର୍କରେ ଆଲୋଚନା କରିଥିଲେ। ଏହି ମିଶ୍ରଣ ପର୍ବରେ ବିଜେଡିର ପୂର୍ବତନ ଜିଲ୍ଲା ଯୁବ ଉପସଭାପତି ପଙ୍କଜ ନାୟକଙ୍କ ସମେତ ବଜରଙ୍ଗ ଦଳର ପ୍ରାୟ ଶତାଧିକ କର୍ମୀ ନିଜ ସଂଗଠନ ଛାଡ଼ି ବିଜେପିରେ ଯୋଗଦାନ କରିଥିଲେ। ଢେଙ୍କାନାଳରୁ ଅଜିତଙ୍କ ସହ କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ଛତାଠାରେ ବିଜେପି ପକ୍ଷରୁ ଏକ ସ୍ୱାଭିମାନ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା, ପାଟକୁରା ବିଧାନସଭା ପ୍ରାର୍ଥୀ ବିଜୟ ମହାପାତ୍ର, କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଦୁର୍ଯ୍ୟୋଧନ ସାହୁ, ଭୁବନ ମୋହନ ଜେନା ଏବଂ ନବାଗତ ଓଡ଼ିଆ ଫିଲ୍ମର ହିରୋ ବାବୁସାନ ଯୋଗଦେଇ ନରେନ୍ଦ୍ର ମୋଦିଙ୍କ ବିକାଶର ଗୁଣଗାନ କରିବା ସହିତ ଭାରତୀୟ ଜନତା ପାର୍ଟିକୁ ପଦ୍ମଫୁଲ ଚିହ୍ନରେ ମୋହର ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବା ପାଇଁ ଆହ୍ୱାନ କରିଥିଲେ। ଓଡ଼ିଶାରେ ଏକ ପରିବର୍ତ୍ତନ ଆଣିବାକୁ ସମଗ୍ର ଜନମାନସରେ ଏକ ସ୍ରୋତର ଲହରୀ ଖେଳିଯାଇଛି। ପରିଶେଷରେ ଏହି ସ୍ୱାଭିମାନ ସଭାରେ ଏକ ମିଶ୍ରଣ ପର୍ବରେ ଶତାଧିକ ବିଜେଡି ଓ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ନାମା ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଚିଲିକା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବଉଳାବନ୍ଧ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଦେବାଶିଷ ରଥ ପୁନଃ ବିଜେପିକୁ ଫେରିଛନ୍ତି। ସେ 2 ମାସ ତଳେ ଚିଲିକା ବ୍ଲକ ଭାଇସ୍ ଚେୟାରମ୍ୟାନ୍ ସହ ମିଶି ବିଜେଡିରେ ଯୋଗ ଦେଇଥିଲେ। ପୁନଃ ସେ ବିଜେପିକୁ ଫେରିଛନ୍ତି। ଚିଲିକା ବିଧାୟକ ଡକ୍ଟର ବିଭୂତି ଭୂଷଣ ହରିଚନ୍ଦନଙ୍କ ନାଚୁଣୀ ସ୍ଥିତ ବାସଭବନଠାରେ ଘର ବାହୁଡ଼ା ପର୍ବ ଅନୁଷ୍ଠିତ ହୋଇଥିଲା। ବିଜେପିକୁ ଫେରି ଆସିଥିବାରୁ ସେ ବହୁତ ଖୁସି ବୋଲି କହିଥିଲେ। ଉକ୍ତ ମିଶ୍ରଣ ପର୍ବରେ ଚିଲିକା ବିଧାୟକ ଡାକ୍ତର ବିଭୂତି ଭୂଷଣ ହରିଚନ୍ଦନ ଓ ଚିଲିକା ବିଜେପି ପ୍ରାର୍ଥୀ ପୃଥ୍ୱୀରାଜ ହରିଚନ୍ଦନ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କରିଥିଲେ। ମିଶ୍ରଣ ପର୍ବରେ ଖୋର୍ଦ୍ଧା ଜିଲ୍ଲା ସାଧାରଣ ସମ୍ପାଦକ ଯୁଷ୍ମନ୍ତ ହରିଚନ୍ଦନ, ବାଲୁଗାଁ ଏନ୍ଏସିର ପୂର୍ବତନ ଚେୟାରମ୍ୟାନ୍ ସତ୍ୟନାରାୟଣ ସେନାପତି, ଜିଲ୍ଲା ପରିଷଦ ସଦସ୍ୟ ଦିଲ୍ଲୀପ ମହାନ୍ତି, ମଣ୍ଡଳ ସଭାପତି ପ୍ରଶାନ୍ତ କୁମାର ସାହୁ, ରାମଚନ୍ଦ୍ର ଖୁଟିଆ ଓ ସୁଭାଷ ଚନ୍ଦ୍ର ଗ୍ରହଚାର୍ଯ୍ୟ ପ୍ରଭୃତି ଉପସ୍ଥିତ ଥିଲେ।
ସତ କହିବାକୁ ଗଲେ ମୋତେ ଆଜି ନିଜକୁ ଶାନ୍ତି ଲାଗୁଛି। କିଛି ସମସ୍ୟା ଥିଲା, କିଛି କର୍ମୀମାନଙ୍କର ଚାପରେ ମୁଁ ଏସବୁ ଜିନିଷ ହେଇଥିଲା, କିନ୍ତୁ ମୁଁ ସ୍ଥାନୀୟ ବିଧାୟକ ଆମର ଡକ୍ଟର ବିଭୂତିଭୂଷଣ ହରିଚନ୍ଦନଙ୍କର ଋଣୀ। ତାଙ୍କର ବିଶ୍ୱାସ ମୋର ପ୍ରତି ଥିଲା ଏବଂ ଆଶୀର୍ବାଦ ଥିଲା। କର୍ମୀ ଭାଇମାନଙ୍କର ଏବଂ ଭୋଟରମାନଙ୍କର ମୁଁ ଋଣୀ ଥିଲି। ମୁଁ ଯେତେ ଦିନ ଯାଇଛି ବିଜେଡ଼ିରେ ଯୋଗ ଦେଇଥିଲି, ସେଇଦିନଠାରୁ ମୁଁ ହୁଏତ ମୁଁ ରାତିରେ ଠିକ୍ ସେ ମୋତେ ନିଦ ହୁଏନି, କାରଣ ଋଣ ନିଶ୍ଚିତ ଭାବେ ଆମେ ପରିଶୋଧ କରିବାକୁ ପଡ଼ିବ ଭୋଟର ଭାଇମାନଙ୍କର, ଏବଂ ବିଶ୍ୱାସ ଯେଉଁ ନେତୃତ୍ୱ ରଖିଛନ୍ତି ତାଙ୍କୁ ଋଣ ଶୁଝିବାକୁ ପଡ଼ିବ। ତେଣୁ ସେଇ ଚିନ୍ତନ ଏବଂ ମାନବିକତା ଦୃଷ୍ଟିରୁ ମୁଁ ଆଜି ଟାଣି ହେଇ ଆସିଛି ଏବଂ ମୁଁ ଆଜି ବହୁତ ଶାନ୍ତି ଏବଂ ଖୁସି ଅଛି।
ଦେଖନ୍ତୁ, ଲୋକ ଏଠି ସାଧାରଣ ଭାବରେ ବିକାଶ ସାଙ୍ଗରେ ଯୋଡ଼ି ହେଇଛନ୍ତି। ଏ ଅଞ୍ଚଳର ପ୍ରଗତି ବିକାଶ ଭାରତୀୟ ଜନତା ପାର୍ଟି ହିଁ କରିଛି। ତେଣୁକରି ଭାରତୀୟ ଜନତା ପାର୍ଟି ପ୍ରତି ଆକର୍ଷଣ ରହିବା ସ୍ୱାଭାବିକ। ଏବଂ ସେଇଭଳି ଆଜି ତ ମୁଁ ଶ୍ରୀ ଦେବାଶିଷ ରଥଙ୍କ ବାବଦରେ କେବଳ ଏତିକି କହିବି ଯେ ସେ ଘରର ପୁଅ, କୌଣସି ମତେ ଏକ ବାଧ୍ୟତାମୂଳକ ସ୍ଥିତିରେ ପଡ଼ିକି ସେ ଛାଡ଼ିକି ଯାଇଥିଲେ ଦଳ, ଆଜି ସେ ଫେରିକି ଆସିଛନ୍ତି। ସବୁ କାର୍ଯ୍ୟକର୍ତ୍ତାଙ୍କ ମହଲରେ ପୁରାପୁରି ଭାବରେ ଚିଲିକା ନିର୍ବାଚନ ମଣ୍ଡଳୀର ପ୍ରତିଟି କାର୍ଯ୍ୟକର୍ତ୍ତା ଆଜି ଆନନ୍ଦ ଅନୁଭବ କରୁଛି ଏବଂ ସ୍ୱସ୍ତିର ନିଶ୍ୱାସ ନେଉଛି। ତେଣୁକରି ବାକି ବିଭିନ୍ନ ଜାଗାରେ ଯେଉଁ ବିଜୁ ଜନତା ଦଳ ସହିତ ସମ୍ପୃକ୍ତ ଯେଉଁ କାର୍ଯ୍ୟକର୍ତ୍ତାମାନେ ତାଙ୍କ ଦଳର, ସେମାନେ ଧୀରେ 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 ମୁହଁ ଫେରାଇବା ଆରମ୍ଭ କରିଛନ୍ତି। ଓଡ଼ିଶା ସାରା ବି ମୁହଁ ଫେରାଇବା ଆରମ୍ଭ କରିଛନ୍ତି, ଚିଲିକା ନିର୍ବାଚନ ମଣ୍ଡଳୀରେ ବି ଆହୁରି ଅଧିକ ବେଗରେ ସେ କଥା ମୁହଁ ଫେରାଇବା ଆରମ୍ଭ କରିଛନ୍ତି। କାହିଁକି ସେ ନବୀନ ବାବୁଙ୍କ ନେତୃତ୍ୱ ଉପରେ ତାଙ୍କର ଭରସା ନାହିଁ, କିମ୍ବା ଏବଂ ଯେଉଁ ଏ ରାଜ୍ୟ ସରକାରଙ୍କର ଯେଉଁ ଭ୍ରଷ୍ଟାଚାର କୁଶାସନକୁ ନେଇ ଆଖି ଆଗରେ ରଖିକି ସେମାନେ ଆଉ ବିଜୁ ଜନତା ଦଳ ସହିତ ସାଥ ଦେବା ପାଇଁ ନିଜେ ଚାହୁଁନାହାନ୍ତି। ତେଣୁକରି ଏଭଳିଆ ଏକ ସ୍ଥିତି ହେଇଛି। ସେଥିପାଇଁ ଚିଲିକା ନିର୍ବାଚନ ମଣ୍ଡଳୀରେ ଆମେ ତାଙ୍କୁ ଯେଉଁମାନେ ଚାହୁଁଛନ୍ତି ଆମ ସହିତ ଯୋଡ଼ି ହେବା ପାଇଁ, ଯେଉଁମାନେ ଚାହୁଁଛନ୍ତି ଆମ ନୀତି ଆଦର୍ଶ ସହିତ ଯୋଡ଼ି ହେବା ପାଇଁ, ସେମାନଙ୍କୁ ସମସ୍ତଙ୍କୁ ଆମେ ପୁରାପୁରି ସ୍ୱାଗତ କରୁଛୁ ଏବଂ ସେମାନଙ୍କୁ ନେଇକି ଯେଉଁ ବିକାଶର ଯେଉଁ ପରିକଳ୍ପନା ହେଇଛି ଆଗାମୀ ଦିନରେ ଆମେ ସେ ରାସ୍ତାରେ ନିଶ୍ଚିତ ଭାବରେ ତାଙ୍କୁ ସେଥିରେ ଯୋଡ଼ିବୁ।
ନିଶ୍ଚିତ ଭାବରେ ମୁଁ ବିଶେଷ ଆନନ୍ଦିତ। ସେ ଯିଏ ଫେରିଛନ୍ତି ସେ ଗୋଟିଏ ବିଶିଷ୍ଟ ପରିବାରରେ, ଏ ଅଞ୍ଚଳର ଗୋଟିଏ ଅତ୍ୟନ୍ତ ପ୍ରତିଷ୍ଠିତ ପରିବାରରେ ତାଙ୍କର ଜନ୍ମ।
ତାଙ୍କ ପରିବାରର ଯେଉଁ ପ୍ରତିଷ୍ଠା ପରିଚୟ ଏ ସମାଜରେ, ସେ ଅନ୍ତତଃ ତାକୁ ପାଥେୟ କରିକି ସମସ୍ତେ ଏକତ୍ରିତ ହେଇକି ତାଙ୍କୁ ସିଏ ଉପଯୁକ୍ତ ପ୍ରାର୍ଥୀ ହେବେ ବୋଲି ବହୁ ଶ୍ରଦ୍ଧା ବିଶ୍ୱାସ ରଖିକି କର୍ମୀମାନେ ତାଙ୍କୁ ସରପଞ୍ଚ କରିଥିଲେ। ତାଙ୍କର ଯିବା ସମସ୍ତଙ୍କ ମନରେ ବହୁ କଷ୍ଟଦାୟକ ହେଇଥିଲା, ପୀଡ଼ାଦାୟକ ହେଇଥିଲା। ସେ ଫେରି ଆସିଛନ୍ତି, ସମସ୍ତେ ଖୁସି। ମୁଁ ବିଶେଷ ଭାବରେ ଖୁସି ଯେ ସେ ଗୋଟିଏ ଶିକ୍ଷିତ ପିଲା, ଗୋଟିଏ ଭଲ ଉଚ୍ଚ ପରିବାରରେ ଜନ୍ମ ହେଇଛି, ଗୋଟିଏ ପ୍ରତିଷ୍ଠିତ ପରିବାରର ପିଲା। ସେ ପରିବାରର ସମ୍ମାନ ମର୍ଯ୍ୟାଦା ନଷ୍ଟ ହେଇଯିବ ଏକଥା ତାକୁ ବି ବୁଝେଇଥିଲି, ଆଉ ସେ କଥା ସେ ଫେରି ଆସିଛି। ମୁଁ ବହୁ ଆନନ୍ଦିତ। ଅନ୍ତତଃ ସେ ପରିବାର ସମ୍ମାନ, ଆମ ସମ୍ମାନ, ଦଳର ସମ୍ମାନ, କର୍ମୀମାନଙ୍କର ସମ୍ମାନ ରହିଛି।
ଚିଲିକାରୁ ଅଶ୍ୱିନୀଙ୍କ ରିପୋର୍ଟ, ଷ୍ଟାର ଓଡିଶା ନ୍ୟୁଜ୍।
ଢେଙ୍କାନାଳ ଜିଲ୍ଲା ଅବକାରୀ ବିଭାଗ ଓ ମୋବାଇଲ ସ୍କ୍ୱାଡର ମିଳିତ ଚଢ଼ାଉରେ 375ଟି ବିଦେଶୀ ନକଲି ମଦ ସହ ଗୋଟିଏ ବୋଲେରୋ, ଗୋଟିଏ ଅଟୋ ଓ 2 ଜଣଙ୍କୁ ଅଟକ ରଖିଛି ଅବକାରୀ ବିଭାଗ। ଅଟକ ହୋଇଥିବା ବ୍ୟକ୍ତିମାନେ ହେଲେ କଙ୍କଡ଼ାହାଡ଼ ଥାନା ରାଇବୋଲ ଗ୍ରାମର ଶ୍ରୀକାନ୍ତ ସାହୁ ଓ ଅଜୟ ବେହେରା। ଢେଙ୍କାନାଳ ଜିଲ୍ଲା ଅବକାରୀ ଅଧୀକ୍ଷକ ମନୋଜ ସେଠୀଙ୍କ ନିର୍ଦ୍ଦେଶ କ୍ରମେ କାମାକ୍ଷାନଗର ଅବକାରୀ ବିଭାଗର ଅଧିକାରୀ ସ୍ୱପ୍ନାରାଣୀ ସାହୁଙ୍କ ନେତୃତ୍ୱରେ ରାଇବୋଲ ଗ୍ରାମରେ ଚଢ଼ାଉ କରାଯାଇଥିଲା। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡିଶା ନ୍ୟୁଜ୍।
କେନ୍ଦ୍ରାପଡ଼ା ମାର୍ଶାଘାଇ ବନ୍ଧକଟା ଗ୍ରାମର ଆଖୁଶାଳରେ ଭୟାବହ ଅଗ୍ନିକାଣ୍ଡ। ଆଖୁ ଚାଷୀ ଆଖୁ ଅମଳ କରି ଗୁଡ଼ ରାନ୍ଧୁଥିବା ସମୟରେ ଅଗ୍ନିକାଣ୍ଡ ଘଟି 60 ଖଣ୍ଡ ରନ୍ଧା ଗୁଡ଼ ସହିତ 2 ଏକର ଜମିର କଟା ଆଖୁ ପୋଡ଼ି ପାଉଁଶ ହୋଇଯାଇଛି। ଋଣ କରି 9 ଜଣ ଚାଷୀ ଆଖୁ ଚାଷ କରିଥିଲେ। ଅଗ୍ନିକାଣ୍ଡରେ ସମସ୍ତ ଆଖୁ ଫସଲ ଓ ଘର ଗୁଡ଼ ପୋଡ଼ି ପାଉଁଶ ହୋଇଯାଇଥିବାରୁ ସରକାରୀ ସାହାଯ୍ୟ ପାଇଁ ଚାଷୀମାନେ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ନାମବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡିଶା ନ୍ୟୁଜ୍।
କେନ୍ଦୁଝର ଜିଲ୍ଲାର ଲାଇଫଲାଇନ୍ କୁହାଯାଉଥିବା 20 ନମ୍ବର ଜାତୀୟ ରାଜପଥ ଏବେ ପାଲଟିଛି ମରଣଯନ୍ତା। ପ୍ରାୟ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟି ବହୁ ଧନଜୀବନ ନଷ୍ଟ ହୋଇଥିବା ବେଳେ ଦ୍ରୁପଦା ବାଇପାସ୍ ନିକଟରେ ଏକ ଟ୍ରକ୍ ସେହି ଗ୍ରାମର 70 ବର୍ଷ ବୟସ୍କା ବୃଦ୍ଧାକୁ ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଚିକିତ୍ସା ପାଇଁ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାକୁ ଅଣାଯାଇଥିବା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଜବତ କରି ତଦନ୍ତ ଆରମ୍ଭ କରିଛି। କେନ୍ଦୁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡିଶା ନ୍ୟୁଜ୍।